ବିଜେଡିର ବିଗତ 5-6 ବର୍ଷରେ ସବୁଠାରୁ ମୁଖ୍ୟ ରାଜନୈତିକ ବିକାଶ ହେଉଛି ପାଣ୍ଡିଆନ ଦମ୍ପତିଙ୍କ ଅସାମାନ୍ୟ ଉପସ୍ଥିତି ଓ ପ୍ରଭାବ ବିସ୍ତାର। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଦୀର୍ଘ ଦିନ ଧରି ନବୀନଙ୍କ ପ୍ରଶାସନିକ ସହାୟକରୁ ଗତ ନିର୍ବାଚନ ପୂର୍ବରୁ ଯେପରି ରାଜନୀତିର ମେନ୍ ଷ୍ଟେଜକୁ ଅଣାଗଲେ, ସେହି ଅଭିଯାନକୁ କେହି କେହି ଏହାକୁ ଦଳଭକ୍ତି, କେହି ଦଳ ନିୟନ୍ତ୍ରଣ, କେହି ଭବିଷ୍ୟତର ଅନୌପଚାରିକ ଉତ୍ତରାଧିକାରୀ ଭାବରେ ବୁଝିଲେ। କିନ୍ତୁ ଦଳୀୟ ସଂଗଠନ ଭିତରେ ଥିବା ବୟସ୍କ ଏବଂ ଅନୁଭବୀ ନେତା, ଯେଉଁମାନେ ଦଳକୁ ଠିଆ କରାଇଛନ୍ତି, ସେମାନଙ୍କୁ ପାଣ୍ଡିଆନଙ୍କର ଏହି ହୀନ ପ୍ରୋତ୍ସାହନ ଅଡ଼ୁଆ ଲାଗିବା ସ୍ୱାଭାବିକ କଥା। ଗତ କିଛି ମାସରେ ବିଜେଡ଼ିର ଯେଉଁ ନିଷ୍ପତ୍ତି, ନିଯୁକ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ନିର୍ଦ୍ଦେଶ, ସାଙ୍ଗଠନିକ ଓ ଦଳୀୟ ଅନୁଶାସନ ଆଦି ପାଣ୍ଡିଆନ ଶିବିର ନିର୍ଦ୍ଦେଶରେ ପରିଚାଳିତ ହେଉଛି, ତାହାର ଅସନ୍ତୋଷ ଅନେକ ବରିଷ୍ଠ ନେତାଙ୍କ ମନରେ ତୀବ୍ର ଭାବରେ ଆନ୍ଦୋଳିତ ହେଉଛି। ଏହି ସମସ୍ତ ଅସନ୍ତୋଷ ବାସ୍ତବରେ ମୂକ ସ୍ୱର, କିନ୍ତୁ ବିଧାନସଭାର ଶୀତକାଳୀନ ଅଧିବେଶନରେ ଏହା ପ୍ରଥମ ଥର ଦେଖିବାକୁ ମିଳିଛି।